ବନ୍ଦେ ଭାରତ ଟ୍ରେନ୍‌କୁ ଏବେ ଗେରୁଆ ରଙ୍ଗରେ ଦେଖିବାକୁ ମିଳିବ। ରେଳ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଭାରତରେ ନିର୍ମିତ ଏହି ସେମି ହାଇସ୍ପିଡ୍ ଟ୍ରେନ୍‌ର 28ତମ ରେକ୍ ରଙ୍ଗ ଗେରୁଆ ହେବ। ନୂଆ ଗେରୁଆ ରଙ୍ଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଟ୍ରାକକୁ ଆସିନାହିଁ। ଏହାକୁ ବର୍ତ୍ତମାନ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ବା ଆଇସିଏଫ୍‌ରେ ପାର୍କିଂ କରାଯାଇଛି। ଏଥିରେ ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ କରାଯାଏ। ରେଳ ଅଧିକାରୀ କହିଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସର ମୋଟ 25ଟି ରେକ୍ ସେମାନଙ୍କ ନିର୍ଦ୍ଧାରିତ ମାର୍ଗରେ ଚଳାଚଳ କରୁଛନ୍ତି ଏବଂ ଦୁଇଟି ରେକ୍ ସଂରକ୍ଷିତ ଅଛି। ସେ କହିଛନ୍ତି ଯେ 28ତମ ରେଳର ରଙ୍ଗ ପରୀକ୍ଷାମୂଳକ ଭାବେ ବଦଳାଯାଉଛି। ଏହାର ରଙ୍ଗ ଗେରୁଆ ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ବା ଆଇସିଏଫ୍ ପରିଦର୍ଶନ କରି ଏହି କାରଖାନାରେ ତିଆରି ହେବାକୁ ଥିବା ବନ୍ଦେ ଭାରତ ଟ୍ରେନ୍‌ର ନିର୍ମାଣ କାର୍ଯ୍ୟ ଉପରେ ନଜର ରଖିବେ। ବୈଷ୍ଣବଙ୍କ ସହ ବରିଷ୍ଠ ଆଇସିଏଫ୍ ଅଧିକାରୀମାନେ ଯୋଗ ଦେଇଥିଲେ। ରେଳମନ୍ତ୍ରୀ କହିଛନ୍ତି ଯେ 28ତମ ରେକ୍‌ର ନୂଆ ଗେରୁଆ ରଙ୍ଗ ଭାରତୀୟ ତ୍ରିରଙ୍ଗାରୁ ଅନୁପ୍ରାଣିତ।